ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ଫନି। ଏବେ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ଫନି। ଏଥିପାଇଁ ଆନ୍ଧ୍ରପ୍ରଦେଶର ବିଭିନ୍ନ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେପଟେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ 3 ଜିଲ୍ଲାରେ ସରକାରୀ ଅଫିସରଙ୍କର ଛୁଟି ବାତିଲ କରାଯାଇଛି। ବାତ୍ୟା ଫନିର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ ସବୁ ବିଭାଗର ସଚିବ, ପୋଲିସ ମହାନିର୍ଦ୍ଦେଶକ, ଏସ୍ଆର୍ସିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାର ସମୀକ୍ଷା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଥିବା 800 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ସବୁ ଜିଲ୍ଲାପାଳଙ୍କୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଇକ୍ଲୋନ୍ ଫନିକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏହାର ପ୍ରଭାବରେ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏନେଇ ସଜାଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପାନୀୟ ଜଳ, ଖାଇବା ସହିତ ଔଷଧ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଫନି ସିଷ୍ଟମ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହେଇଛି और ତାହାର जो ପ୍ରୋଗ୍ରେସ୍ ଆଉ କୋଷ୍ଟ ଏରିଆ ସାଇଡ଼୍ରେ ବଢ଼ୁଛି। ତ ଯେଉଁ ଚେତାବନୀ ଆସିଛି ଆଇଏମ୍ଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ବର୍ତ୍ତମାନ ଗାଁव ଲେଭେଲରୁ, ଗ୍ରାମ ପଞ୍ଚାୟତ ଲେଭେଲରୁ और ବ୍ଲକ ଲେଭେଲରୁ we have ensured proper shelters. ସେଥିପାଇଁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ, ତା ସହିତ ଯେଉଁ ସ୍କୁଲ୍ସ, ଅଙ୍ଗନବାଡ଼ି, ଯେଉଁ ପକ୍କା ବିଲ୍ଡିଂ, ତା ସହିତ ପ୍ରାଇଭେଟ୍ ପକ୍କା ବିଲ୍ଡିଂ। ତ ଗଞ୍ଜାମ ବି ସେ ପୁରୀ ସାଇଡ଼୍ରେ ଲାଗିକି ଅଛି ଡିଷ୍ଟ୍ରିକ୍ଟ, ତ ଆମ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍ ଅଛି।
ସାଇକ୍ଲୋନ୍ ଫନି ଏବେ ଓଡ଼ିଶା ମୁହାଁ। ଏନେଇ 4 ଜିଲ୍ଲାକୁ ସତର୍କ କରାଯାଇଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ସହିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେ ସଜାଗ ରହିଛି ପୁରୀ ପ୍ରଶାସନ, ସେ ନେଇ ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିରଞ୍ଚ ନାରାୟଣ ଦାସ।
ସମ୍ଭାବ୍ୟ ମହାବାତ୍ୟା ଫନି ଓଡ଼ିଶା ମୁହାଁ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା କରିବା ପରେ ତେବେ ପୁରୀ ଜିଲ୍ଲାରେ ଜିଲ୍ଲା ପ୍ରଶାସନ କେତେଦୂର ସଜାଗ ରହିଛି ଏବଂ କିଭଳି ଭାବେ ପ୍ରସ୍ତୁତି ବୈଠକ ମଧ୍ୟ ସାରିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସାର୍। ତେବେ କିଭଳି ଭାବେ ସଜାଗ ରହିବେ?
ନିଶ୍ଚିତ ଭାବରେ ଆମେ ଏସ୍ଆର୍ସିଙ୍କଠୁ ମୁଁ ଇନଫର୍ମେସନ୍ ପାଇଲା ପରେ ଫୋନି ଯେଉଁ ଲ୍ୟାଣ୍ଡଫଲ୍ ହେବାର ଅଛି, ତା'ର ଲାଇକଲିହୁଡ଼ ଆପଣଙ୍କର ଚନ୍ଦ୍ରଭାଗାରେ ହେବାର ଅଛି। ଚନ୍ଦ୍ରଭାଗାରେ ହେଲା, ତାହେଲେ ନିଶ୍ଚିତ ଭାବରେ ପୁରୀ ଆଫେକ୍ଟେଡ଼ ବହୁତ ହେବ। ଆମେ ତ ଅତୀତରେ ତିତିଲି, ନିକଟ ଅତୀତରେ ତିତିଲିକୁ ମୁକାବିଲା କରିଥିଲୁ। ମୋ ପ୍ରସ୍ତୁତି ଆମେ ଆରମ୍ଭ କରିଦେଇଛୁ। ଏ ନିର୍ବାଚନ ବ୍ୟସ୍ତତା ଭିତରେ ମୁଁ ବି ଏମର୍ଜେନ୍ସି ମିଟିଂ ଡାକିଛି ସବୁ ଲାଇନ୍ ଡିପାର୍ଟମେଣ୍ଟର, ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି PH, rural water supply, fire, R&B, RD, ସମସ୍ତ ଡିପାର୍ଟମେଣ୍ଟକୁ ମିଟିଂ ଡାକିକି ସେମାନେ କିଭଳି ଭାବରେ ସମ୍ଭାବ୍ୟ ମୁକାବିଲା କରିବେ, ସେଥିପାଇଁ ଆଲୋଚନା କରିଛି ଏବଂ
ଚନ୍ଦ୍ରଭାଗା କୁହନ୍ତୁ, ପେଣ୍ଠକଟା କୁହନ୍ତୁ, ସେ ଅଞ୍ଚଳ ବସ୍ତି ଅଞ୍ଚଳ ଲୋକମାନେ ରହୁଛନ୍ତି, ତ ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ, କ'ଣ ଚେଷ୍ଟା କରାଯିବ?
ତିତିଲିରେ ଯେଉଁ ଆମେ କଣ୍ଟିଜେଣ୍ଟ ପ୍ଲାନ୍ କରିଥିଲୁ, ସେଇଟାକୁ ଆଡପ୍ଟ କରିବୁ। ନୋଳିଆ ବସ୍ତି ଇମିଡ଼ିଏଟ୍ ତାଙ୍କ ପାଖରେ ସାଇକ୍ଲୋନ୍ ସେଲ୍ଟର ଅଛି ଆମର ସେଠି ନୋଳିଆ ବସ୍ତି ପାଖରେ। ଆରଥର ସେଠିକି ବି ସିଫ୍ଟ ହେଇଥିଲେ। ଆଉ କିଛି ସ୍କୁଲ ବିଲ୍ଡିଂସ୍ ଅଛି, ସେଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ମୁଁ ଡାକିଛି।
ଲୋ ଲାଇନ୍ ଏରିଆ ଆଉ ୱାଟର ଲଗିଂକୁ ଏଭାକୁଏଟ୍ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି?
ଲୋ ଲାଇଂ ଏରିଆରେ ସ୍ପେଶାଲି ପୁରୀ ଆପଣଙ୍କର ଯେଉଁ ବସ୍ତି ଏରିଆ ଅଛି, ସେଠି କିଭଳି ଭାବରେ ଆମେ ଯେଉଁ ୱାଟର ଲଗିଂ ହେବ, ତାକୁ ପାଣିକୁ କାଢ଼ିବୁ, ନିଷ୍କାସନ କରିବୁ, ସେଥିପାଇଁ ମ୍ୟୁନିସିପାଲିଟିର ଯେଉଁ ପମ୍ପସ୍ ଅଛି ତାକୁ ନିୟୋଜିତ କରିବେ ଏବଂ ଦରକାର ପଡ଼ିଲେ ବି ହାୟାର କରିବେ।
ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ, ପୂର୍ବରୁ ଯେଭଳି ତିତଲି କୁହନ୍ତୁ ବା ଅନ୍ୟାନ୍ୟ ବାତ୍ୟା କୁହନ୍ତୁ, ଯେଭଳି ଭାବେ ଜିରୋ କାଜୁଆଲିଟି ସହ ଜିଲ୍ଲା ପ୍ରଶାସନ ସତର୍କତାର ସହିତ ସମସ୍ତ ବାତ୍ୟାକୁ ମୁକାବିଲା କରିଥିଲା, ଆଶା କରାଯାଉଛି ସମ୍ଭାବ୍ୟ ମହାବାତ୍ୟାକୁ ମଧ୍ୟ ସେଇଭଳି ଭାବେ ଜିରୋ କାଜୁଆଲିଟି ସହ ମୁକାବିଲା କରିବ ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.